ଭଟଲିରେ ହେଉଛି ବେସଲାଇନ। ବର୍ତ୍ତମାନ ତୃତୀୟ ଲହର ସମଗ୍ର ଦେଶରେ ଚିନ୍ତାର ବିଷୟ ହୋଇଛି। ସେପଟେ ତୃତୀୟ ଲହର ଓଡ଼ିଶା ମୁହାଁ ହେଉଥିବା ବେଳେ ଏହି ଲହରରେ ଶିଶୁଙ୍କ ପ୍ରତି ବିପଦ ରହୁଥିବାରୁ ରାଜ୍ୟ ସରକାର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖୋଲିବା ପାଇଁ ଭୟ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶିଶୁଙ୍କ ସୁରକ୍ଷା ଆମର ପ୍ରଥମ କର୍ତ୍ତବ୍ୟ ବୋଲି କହିଥିବା ବେଳେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ମଧ୍ୟ ଉପରୋକ୍ତ ମନ୍ତବ୍ୟକୁ ଦୋହରାଇଛନ୍ତି। ରାଜ୍ୟରେ ନବମ ଓ ଦଶମ ଶ୍ରେଣୀ ଶିକ୍ଷାଦାନ ପ୍ରକ୍ରିୟା ଚାଲୁ ରହିଥିବା ବେଳେ ଅନେକ ସ୍ଥାନରେ ଶିଶୁମାନେ କରୋନା ସଂକ୍ରମିତ ହେଉଥିବାରୁ ସେ ବିଦ୍ୟାଳୟଗୁଡ଼ିକୁ ମଧ୍ୟ ସାମୟିକ ବନ୍ଦ କରାଦିଆଯାଇଛି। ତେବେ ଭଟଲି ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କରାଯାଇଥିବା ଦେଖିବାକୁ ମିଳିଛି। ସମଗ୍ର ରାଜ୍ୟରେ କରୋନା ଯୋଗୁଁ ଛାତ୍ରଛାତ୍ରୀଙ୍କ ଲାଇଫଲାଇନ୍ ଠିକ୍ ନ ରହୁଥିବା ବେଳେ ବ୍ଲକର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ୟୁଟ୍ୟୁବ କ୍ଲାସ ବେସଲାଇନ ଟେଷ୍ଟ ସୋମବାରଠାରୁ ଆରମ୍ଭ ହୋଇଛି। ରାଜ୍ୟ ସରକାର କରୋନା ସ୍ଥିତିକୁ ଦେଖି ଅନଲାଇନ୍ ମାଧ୍ୟମରେ ୟୁଟ୍ୟୁବ କ୍ଲାସ କରି ଶିଶୁଙ୍କ ପାଠପଢ଼ା କାର୍ଯ୍ୟ ସମ୍ପାଦିତ କରୁଛନ୍ତି। ଅନେକ ସ୍ଥାନରେ ବର୍ତ୍ତମାନ କରୋନା ପଜିଟିଭ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଅଭିଭାବକମାନେ ମଧ୍ୟ ଅଫଲାଇନ୍ କ୍ଲାସ ବାହାନାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଘରକୁ ଘର ବୁଲି ଶିକ୍ଷାଦାନକୁ ବିରୋଧ କରି ସେମାନଙ୍କୁ ଆସିବା ପାଇଁ ବାରଣ କରୁଛନ୍ତି। ତେବେ ଏହି ସମୟରେ ପୁଣି ବେସଲାଇନ୍ ପରୀକ୍ଷା ବାହାନାରେ ଶିକ୍ଷକ ଶିକ୍ଷୟିତ୍ରୀ ଘରକୁ ଘର ଯାଇ ପରୀକ୍ଷା କରିବା କରୋନା ସଂକ୍ରମଣ ଭୟାବହତାକୁ ପ୍ରମାଣ କରୁନାହିଁ ତ ବୋଲି କେତେକ ସଚେତନ ଅଭିଭାବକ ଦାବି କରୁଛନ୍ତି। ସେପଟେ ଭଟଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ସରୋଜ କୁମାର ଭୁଏଙ୍କୁ ଯୋଗାଯୋଗ କରାଯିବାରୁ ଏହା ନନ୍ ଅଫିସିଆଲ ଅଟେ, କେବଳ ଛାତ୍ରଛାତ୍ରୀଙ୍କ ଯୋଗ୍ୟତା ଜାଣିବା ପାଇଁ ଆମେ ଏହା କରୁଛୁ ଏବଂ ଏଥିପାଇଁ କୌଣସି ବିଭାଗୀୟ ନିର୍ଦ୍ଦେଶ ନଥିବା ପ୍ରକାଶ କରିଥିଲେ। ତେବେ କୌଣସି ବିଭାଗୀୟ ନିର୍ଦ୍ଦେଶ ନଥିବା ସତ୍ତ୍ୱେ ବିଇଓଙ୍କ ଏଭଳି ମନମାନିକୁ ଅଭିଭାବକ ମହଲରେ ନିନ୍ଦା କରାଯାଇଛି। ବରଗଡ଼ ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, SBN news.